ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସୁନ୍ଦର ଡିଜାଇନର ରସମଲାଇ କେକ୍ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରସମଲାଇ କେକ୍ ପାଇଁ ଆମକୁ ରସମଲାଇ ନିହାତି ଦରକାର। ସେଥିପାଇଁ ମୁଁ ଘରେ ଅଳ୍ପ କିଛି ରସମଲାଇ ତିଆରି କରିଥିଲି, କିନ୍ତୁ ଆପଣଙ୍କୁ ତା'ର ରେସିପି ସେୟାର କରିନି। ଯଦି ଆପଣମାନେ କହିବେ, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିନେବି। ଆପଣ ଚାହିଁବେ ଯଦି ମାର୍କେଟରୁ ରସମଲାଇ ଆଣି ମଧ୍ୟ କରିପାରିବେ। ଆଜିର ଏଇ କେକ୍ଟି ଆପଣମାନଙ୍କୁ ମୁଁ ୱିଦାଉଟ୍ ଓଭେନରେ କରିକି ଦେଖେଇବି। ଏମିତି ନର୍ମାଲ୍ ଗ୍ୟାସ୍ ଉପରେ ଗୋଟେ ବଡ଼ ହାଣ୍ଡି ବସେଇ ନେଇଛି। ଆପଣ କଡ଼େଇ ବି ବସେଇ ପାରିବେ, ପ୍ରେସର୍ କୁକର୍ ବି କରିପାରିବେ, କିନ୍ତୁ ତା ତଳେ ଏମିତି ଲୁଣ ଦେଇଦେବେ। ମୁଁ ଲୁଣକୁ ବହୁତ ଥର ୟୁଜ୍ କରିନି, ତାର କଲର୍ ବହୁତ ଚେଞ୍ଜ ହେଇଗଲାଣି। କିନ୍ତୁ ନର୍ମାଲ୍ ଲୁଣ ମୁଁ ଏମିତି ସେ ଗୋଟେ ପ୍ୟାକେଟ୍ ହିଁ ସବୁବେଳେ ୟୁଜ୍ କରୁଛି, ତ ସେଇଟା ରଖିଦେଉଛି। ତାକୁ ଭଲ ସେମିତି ଚାରିଆଡ଼େ ଖେଳେଇକି ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ଲଗେଇ ଦେଉଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ତା ସେଇ ଭିତରେ ଆମେ ବ୍ୟାଟର୍ ବନେଇ ନେବା। କେକ୍ର ବ୍ୟାଟର୍ ବନେଇବା ପୂର୍ବରୁ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ମୁଁ ସେଥିପାଇଁ ଅଳ୍ପ କିଛି ଅଏଲ୍ ଦେଇଦେଉଛି। ତା ଉପରେ ନର୍ମାଲ୍ ଛୋଟ ବଟର୍ ପେପର୍ କାଟିକି ଲଗେଇ ଦେଉଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ନର୍ମାଲ୍ ଆପଣ ମଇଦାକୁ ଡଷ୍ଟ କରିକି ମଧ୍ୟ କରିପାରିବେ। ସେଥିରେ ବି ଆପଣଙ୍କର କେକ୍ ଆରାମସେ ବାହାରିଯିବ। ଯଦି ସେଇଟା ବି କରିବାକୁ ଚାହୁଁନାହାନ୍ତି, ସିମ୍ପଲ୍ ପ୍ଲେନ୍ ପେପର୍ ବି ଆପଣ ଦେଇକି ତା ଉପରେ ଆପଣ ଅଏଲ୍ କିମ୍ବା ବଟର୍ ଗ୍ରୀସ୍ କରିକି ମଧ୍ୟ କରିପାରିବେ। ଆପଣଙ୍କୁ ବହୁତ ହି ଛୋଟ ଛୋଟ ଟିପ୍ସ ମୁଁ ଆଜି ଏଇ ଭିଡ଼ିଓରେ ଜଣେଇବି। ମୁଁ ଆଜି 1 କେଜିର କେକ୍ ବନାଉଛି, ସେଥିପାଇଁ ମୁଁ 7 ଇଞ୍ଚର କେକ୍ ଟିନ୍ ନେଇଛି। 6 ଇଞ୍ଚ ବି ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ବି ନେଇପାରିବେ, ଯାହାଫଳରେ କି ଆପଣଙ୍କ କେକ୍ ବହୁତ ଭଲ ହାଇଟ୍ ହେଇକି ଆସିବ। ତ ସେଥିପାଇଁ ମୁଁ ଏଇଟା 7 ଇଞ୍ଚର କେକ୍ ଟିନ୍ ନେଇଛି। ତ ଏବେ ଏମିତି ଲଗେଇଦେଲା ପରେ ଆମେ ଚାଲନ୍ତୁ ବ୍ୟାଟର୍ ବନେଇ ନେବା। ଫ୍ରେଣ୍ଡସ୍, ଆଜି ଆମେ ବନାଉଛନ୍ତି ରସମଲାଇ କେକ୍, ତ ତା'ର ନିହାତି ସ୍ପଞ୍ଜଟା ଟିକେ ଅଲଗା ରହିବ। ଆପଣମାନେ ଦେଖି ନିଅନ୍ତୁ। ଯେଉଁଠି ନ ଜାଣିପାରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପୁରା ଡିଟେଲ୍ସ ମିଳିଯିବ। ତ ମୁଁ ଏଇଠି 1.5 କପ୍ ମଇଦା ନେଉଛି। ମୋର କପ୍ର ମେଜରମେଣ୍ଟ ଅଛି 240 ml। ତ ଗୋଟେ କପ୍ ନେଲା ପରେ ଏଇଟା ହାଫ୍ କପ୍ ନେଇଯାଉଛି। ଦେନ୍ ଆମେ ଆଡ଼୍ କରିବା 3/4 cup powder sugar, 1/4 cup milk powder। ଏବେ ଆମେ ଦେବା baking powder 1 table spoon, then baking soda, ଯେଉଁଟାକି ଖାଇବା ସୋଡ଼ା, ନର୍ମାଲ୍ ସୋଡ଼ା, ସେଇଟା ଦେଲି 1/4 tea spoon। ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ସାଇଡ଼୍ରେ ଲେଖା ବି ଦେଖିପାରୁଥିବେ। ଏବେ ଆମେ ତାକୁ ଧୀରେ ଧୀରେ ମିକ୍ସ କରିକି ଛାଣି ନେବା। ଛାଣିବା ଦ୍ୱାରା ବହୁତ ହି ବଢ଼ିଆ ଏୟାର କ୍ରିଏଟ୍ ହେଇଥାଏ, ଆମର କେକ୍ ଭଲ ଫୁଲେ। ଏଇଟା ମୁଁ ସବୁବେଳେ କହିଛି, ଆଜି ବି କହିଦେଉଛି। ଛାଣିବାଟା କେବେ ବି ସ୍କିପ୍ କରିବେନି। ଦେଖନ୍ତୁ କେତେ ମୋଟା ଦାନା ସବୁ ବାହାରିଗଲା। ଏବେ ଏଇଟାକୁ ସାଇଡ଼୍ କରିନେବା। ଆମେ ୱେଟ୍ ଇନଗ୍ରିଡ଼ିଏଣ୍ଟ ବନେଇ ନେବା। ସେଥିପାଇଁ ଆମକୁ ହଟ୍ ମିଲ୍କ ଦରକାର, ପୁରା ଗୋଟେ କପ୍। ତ ଏକୁ ପୁରା ଗରମ କରିକି ମୁଁ ନେଇଛି, କିନ୍ତୁ ଆଗରୁ ମୁଁ କହିଥିଲି ରୁମ୍ ଟେମ୍ପରେଚର୍ ବାଲା କ୍ଷୀର ନିଅନ୍ତୁ, କିନ୍ତୁ ଏଥିରେ ମୋତେ ଗୋଟେ କପ୍ ପୁରା ହଟ୍ ହଟ୍ ମିଲ୍କ ଲାଗିଛି, ଯାହାଦ୍ୱାରା ମୁଁ ସଲ୍ଟେଡ଼ ବଟର୍ 1/4 cup ନେଇଛି। ତା ସହିତ 2 ଟେବୁଲ୍ ସ୍ପୁନ୍ ନର୍ମାଲ୍ ଆମର ସନଫ୍ଲାୱାର ଅଏଲ୍ ଆଡ଼୍ କରିନେଇଛି। ଏବେ ଆମେ ତାକୁ ଭଲସେ ବିଟ୍ କରିନେବା। ଯେହେତୁ ଗରମ ଅଛି ମିଲ୍କ, ତ ଆମର ବଟର୍ ବି ସେଥିରେ ଧୀରେ ଧୀରେ ମେଲ୍ଟ ହେଇଯାଉଛି। ରସମଲାଇର ଫ୍ଲେଭର୍ ଦେବା ପାଇଁ ଏଥିରେ ଆମେ ଆଡ଼୍ କରିନେବା ଛୋଟ ଚାମଚରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ତା ସହିତ ଅଳ୍ପ କିଛି ମୁଁ ସାଫ୍ରନ୍, ଯେଉଁଟା କେଶର, ଆଡ଼୍ କରିନେଲି, ଯାହାର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ସ୍ମେଲ୍ ବି ପୁରା ଆମକୁ ରସମଲାଇ ଫ୍ଲେଭର୍ ଦେବ। ତାପରେ ଏଥିରେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଧୀରେ ଧୀରେ ମିଶାଇ ଚାଲିବା। ଏକା ସାଙ୍ଗରେ ପକାଇବେନି ଆଉ ଧୀରେ ଧୀରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆପଣ ମିକ୍ସ କରିବେ। ଜମା ତରବର ହେବେନି, ନହେଲେ ଆପଣଙ୍କ ସବୁ ପରିଶ୍ରମ ଖରାପ ହେଇଯିବ। କେକ୍ ଫୁଲିଯିବ ବହୁତ ହେଇକି, ଫାଟି ଯାଇପାରେ, ନହେଲେ ସାଇଡ଼ରୁ ଦବି ଯାଇପାରେ, ନହେଲେ କଞ୍ଚା ବି ରହିପାରେ। ତ ସେମିତି କିଛି ବି ପ୍ରୋବ୍ଲେମ୍ ଆସିପାରେ। ତ ଆପଣ ଧୀରେ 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 ତାକୁ ମିକ୍ସ କରିଦେବେ। ମିକ୍ସ ହେଇଗଲା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି ଭିନେଗାର। ଆଉ ଭିନେଗାର ଦେବା କ୍ଷଣି ସାଙ୍ଗେ ସାଙ୍ଗେ ଆପଣ ଫୋଲ୍ଡ କରିନେବେ ୱିଦିନ୍ 5 ଟୁ 10 ସେକେଣ୍ଡ ଭିତରେ। ତାପରେ ଆପଣ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ। ଆପଣଙ୍କର ଓଭନ୍ ପୁରା ଗରମ ହେଇକି ଥିବ, ନହେଲେ ଆମେ ତ ଆଜି ହାଣ୍ଡିରେ କରୁଛନ୍ତି, ତ ଯେଉଁଟା ବି ଆପଣ ଗରମ ରଖିଥିବେ, ତୁରନ୍ତ ହିଁ ନେଇକି ବସେଇଦେବେ। ଠିକ୍ ଦେଖିକି ସେଣ୍ଟରରେ ବସେଇବେ। ଆଉ ଆମେ ତାକୁ ପୁରା ଗ୍ୟାସ୍କୁ ସ୍ଲୋ ଆଞ୍ଚରେ ରଖିଦେବା ଆଉ ତାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। 30 ମିନିଟ୍ ପରେ ଦେଖନ୍ତୁ, କେକ୍ର ମଝି ଭାଗଟା ହେଇନି। ସେଥିପାଇଁ ମୁଁ ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବସେଇକି ରଖୁଛି। 10 ମିନିଟ୍ ପରେ ଦେଖନ୍ତୁ, କେକ୍ ମୋର ହେଇ ଆସିଲାଣି। ମୁଁ ଟୁଥପିକ୍ରେ ତାକୁ ଚେକ୍ କରିନେଉଛି। ମୋର ଟୁଥପିକ୍ ପୁରା କ୍ଲିଅର୍ ବାହାରିଲା। ଏବେ ଆମେ ତାକୁ ବାହାର କରି ଆଣିକି ଗୋଟେ କପଡ଼ାରେ ଘୋଡ଼େଇକି ରଖିଦେବା 10ରୁ 15 ମିନିଟ୍ ପାଇଁ, ଯାହାଫଳରେ କି ଆମର କେକ୍ ଡ୍ରାଏ ହେବନି। ତାପରେ ଏମିତି ଗୋଟେ ୱେୟାର ର୍ୟାକ୍ ନେଇଛି। 10 ମିନିଟ୍ ପରେ ମୁଁ ଏବେ ତାକୁ ଡିମୋଲ୍ଡ କରିବି। ଡିମୋଲ୍ଡ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ସାଇଡ଼ରୁ ଛୁରୀରେ ଏମିତି ଏମିତି ସାଇଡ଼୍ ଗୁଡ଼ା ଛଡ଼େଇଦେବା। ତାପରେ ଆମେ ତାକୁ ପଲଟେଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସ୍ପଞ୍ଜି, ପୁରା ସଫ୍ଟି ଆଉ ହାଇଟ୍ ବାଲା କେକ୍ ବନିଛି। ତ ଏବେ ଆମେ ତାକୁ କଟ୍ କରିବାନି। କେତେବେଳେ କଟ୍ କରିବା? ଠିକ୍ 2 ଘଣ୍ଟା ପରେ, ଯେତେବେଳେ କେକ୍ ଆମର ପୁରା ଭାବରେ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ କଟ୍ କରିବା। ଏବେ ଯଦି ଆମେ କେକ୍ କଟ୍ କରିଦେବା ନା, ତାହେଲେ କେକ୍ ଆମର ଦବିଯିବାର ବହୁତ ହି ଚାନ୍ସ ଥାଏ। ତ ଯେତେବେଳେ କେକ୍ ଆପଣଙ୍କ ପୁରା ଥଣ୍ଡା ହେବ, ସେତେବେଳେ ଆମେ କେକ୍ କଟ୍ କରିବା। ସେ ପର୍ଯ୍ୟନ୍ତ ଆମେ କେକ୍କୁ ଘୋଡ଼େଇକି ରଖିବା, ଯାହାଫଳରେ ଆମର କେକ୍ ଡ୍ରାଏ ହେବନି, ମଏଷ୍ଟ ହେଇକି ରହିବ। 2 ଘଣ୍ଟା ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମ କେକ୍କୁ କାଟିକି ଲେୟାରିଂ କରିବା ଆଉ ଦେଖିବା କେକ୍ କେତେ ଜାଲିଦାର ବନିଛି। ବହୁତ ହି ସୁନ୍ଦର ସ୍ପଞ୍ଜ ବନିଛି, ବଢ଼ିଆ ସେ କଟୁଛି। ଆପଣମାନଙ୍କୁ ଜାଲି ଦେଖନ୍ତୁ କେତେ ସଫ୍ଟ ହେଇଛି କେକ୍ର। ଏବେ ଆମେ ତାକୁ ତିନିଟା ଲେୟାର କରିନେବା ଆଉ ଉପରେ ଯେଉଁ ଏକ୍ସଟ୍ରା ପାର୍ଟ ଆଉ ତଳେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ମୁଁ ତାକୁ ଟିକେ ଟିକେ ଟ୍ରିମ୍ କରିନେବି, ଯାହାଫଳରେ କି ଆପଣଙ୍କର ଯେତେବେଳେ ସିରପ୍ ଦେବେ ନା, ତ କେକ୍ଟାର ଭଲସେ ସିରପ୍ ପିଇବ। ସେଥିପାଇଁ ଆମେ ଉପରୁ ଟିକେ, ତଳୁ ଟିକେ କାଟି ନେବା। କେକ୍କୁ ଡେକୋରେଟ୍ କରିବା ପାଇଁ ଏବେ ଆମେ କ୍ରିମ୍କୁ ୱିପ୍ କରିନେବା। ତ ମୁଁ ୱିପିଂ କ୍ରିମ୍ ନେଇଛି ନନ୍ ଡାଇରୀ ବାଲା। ତ ଆମେ ତାକୁ ଫାଷ୍ଟ ୱିପ୍ କରିବା। ତ ମୁଁ ଯେହେତୁ ଏଇଟା 1 କେଜିରୁ 1.5 କେଜି ପାଖାପାଖି କେକ୍ ହେଉଛି, ତ ସେଥିପାଇଁ ମୋତେ 2 କପ୍ ପାଖାପାଖି କ୍ରିମ୍ ଲାଗିଛି। ତ ଭଲସେ ୱିପ୍ କରିନେବା ଯେପର୍ଯ୍ୟନ୍ତ ଫ୍ଲପି ହେଇଯାଇନି। ତ ଆମକୁ ପୁରା ଭଲସେ ବିଟ୍ କରିବାର ଅଛି। ଫାଷ୍ଟ ଆପଣ ଟିକେ ସ୍ଲୋରେ ବିଟ୍ କରିବେ, ତାପରେ ଧୀରେ ଧୀରେ ସ୍ପିଡ଼ ବଢ଼େଇକି ଲାଷ୍ଟ ଆଡ଼କୁ ପୁଣି ସ୍ପିଡ଼ ଆପଣଙ୍କୁ ସ୍ଲୋ କରିକି ତାକୁ ବନ୍ଦ କରିଦେବାର ଅଛି। ମଝିରେ ମଝିରେ ଆପଣ ନିହାତି ସ୍ପାଚୁଲା ସାହାଯ୍ୟରେ ସାଇଡ଼୍ କ୍ରିମ୍ ଗୁଡ଼ାକୁ ମଝିରେ ଦେଉଥିବେ, ନହେଲେ ଆପଣଙ୍କ କ୍ରିମ୍ ପତଳା ହେଇଯିବାର ବହୁତ ଚାନ୍ସ ଥାଏ। ବହୁତ ଜଣଙ୍କର କମ୍ପ୍ଲେନ୍ ଆସୁଛି କି କ୍ରିମ୍ ମେଲ୍ଟ କରିଯାଉଛି। ତ ମେଲ୍ଟ କରିବନି, ଆପଣଙ୍କୁ ପୁରା ଭଲସେ ସବୁ ଟିପ୍ସ ଦେଖିବାର ଅଛି। ଦେଖନ୍ତୁ, ଏମିତି ପଏଣ୍ଟ ଯେତେବେଳେ ଆସିବ, ତାପରେ ଆପଣଙ୍କର କେକ୍ର କ୍ରିମ୍ ପରଫେକ୍ଟ ହେଇଛି ଜାଣିପାରିବେ। ଆଉ ସ୍ପାଚୁଲାରୁ ତଳକୁ ଖସୁନଥିବ। ଆପଣ ପୁରା ଜାଗାଟା ଧରିକି ଓଲଟେଇ ଦେଲେ ବି ଆପଣଙ୍କ କ୍ରିମ୍ ତଳକୁ ଖସିବନି। ସେମିତି ହେଲେ ଜାଣିବେ ଯେ ଆପଣଙ୍କ କ୍ରିମ୍ ପରଫେକ୍ଟ ହେଇଛି। ଏବେ ମୁଁ ଗୋଟେ ଜାଗାକୁ ଅଳ୍ପ କିଛି କ୍ରିମ୍ ବାହାର କରିନେଉଛି, ଯେଉଁଟାକି ମୋତେ ଟିକେ ୟେଲୋଇସ୍ କଲର୍ କରିବାର ଅଛି। ତ ସେଇଥିପାଇଁ କିଛି କ୍ରିମ୍ ବାହାର କରିନେଲି ଆଉ ବାକି ଯେଉଁ କ୍ରିମ୍ଟା ବଳିବ, ସେଇଟା ମୁଁ ଏବେ ଫ୍ରିଜ୍ରେ ରଖିଦେବି, ନହେଲେ ତା'ର ଟେମ୍ପରେଚର୍ ମେଣ୍ଟେନ୍ ରହେନି ଆଉ କ୍ରିମ୍ ଆପଣଙ୍କର ତରଳିବାରେ ଲାଗେ। ତ ସେଥିପାଇଁ ମୁଁ କିଛି କ୍ରିମ୍ ରଖିଦେଲି। ଏବେ ଏଥିରେ ଆମେ ୟେଲୋ କଲର୍ ଦେଇଦେବା, ଯେଉଁଟାକି ଜେଲ୍ ଫୁଡ଼୍ କଲର୍। ତ ବହୁତ ଜଣ କ୍ୱେଶ୍ଚନ୍ ଆସିଥିଲା, ଜେଲ୍ ଫୁଡ଼୍ କଲର୍ କ'ଣ? ତ ଆପଣ କୌଣସି ବି ବେକରୀ ସପ୍ ଯିବେ ଆଉ ଜେଲ୍ ଫୁଡ଼୍ କଲର୍ ମାଗିବେ, ସେମାନଙ୍କ ପାଖରେ ଥିବ, ସେମାନେ ଆପଣଙ୍କୁ ଦେଇପାରିବେ। ନହେଲେ ସବୁଠୁ ବେଷ୍ଟ ରହିବ ଆପଣ ଅନଲାଇନ୍ରୁ ବି କିଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରସମଲେଇ ବନେଇଥିଲି ନା, ରସକୁ ମାନେ ମଲାଇଟାକୁ ଅଲଗା କରିଦେଇଛି ଆଉ ରସଗୋଲା ଗୁଡ଼ାକୁ ଅଲଗା କରିଦେଇଛି। ତ ଆମକୁ ଅଲଗା ଅଲଗା ହିଁ ଦରକାର, ସେଥିପାଇଁ ମୁଁ ଅଲଗା କରିନେଇଛି। ତ ଆମେ ଏବେ ଟର୍ନ ଟେବୁଲ୍ ନେଇଯିବା। ଟର୍ନ ଟେବୁଲ୍ ଉପରେ ଅଳ୍ପ କିଛି କ୍ରିମ୍ ଲଗାଇ ନେବା। ତ ଏଇଟା ନିହାତି ଦରକାର ଏଇ ଷ୍ଟେପ୍ଟା, କାହିଁକି ନା ଯଦି ଆପଣ କ୍ରିମ୍ ନ ଲଗାଉଛନ୍ତି, ତାହେଲେ ଆପଣଙ୍କ କେକ୍ କ'ଣ ହୁଏ, ସାଇଡ଼୍ ହେଇକି ଘୁଞ୍ଚିଯିବ। ଯେତେବେଳେ ଜୋର ଜୋରେ ଆପଣ ଟର୍ନ କରିବେ ନା ଟେବୁଲ୍, ତ କେକ୍ ଉଠିକି ପଳେଇବ। ଆପଣ ଏତେ ପରିଶ୍ରମ କରିଥିବେ ନା, ତଳେ କେକ୍ ପଡ଼ିକି ନଷ୍ଟ ହେଇଯିବ। ତ ସେଇଥିପାଇଁ ଆମକୁ କ୍ରିମ୍ ନିହାତି ଲଗେଇଦେବା ଦରକାର। ତାପରେ ରସମଲାଇର ସିରପ୍କୁ ଆମେ ଏମିତି କେକ୍ରେ ସୋକ୍ କରିଦେବା। ଯେହେତୁ ରସମଲାଇର ସିରପ୍ଟା ଟିକେ ଥିକ୍ ଥାଏ, ତ ସୋକ୍ ହେବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ପୁରା ପରଫେକ୍ଟଲି ସୋକ୍ କରିବାର ଅଛି। ନହେଲେ ଆପଣଙ୍କ କେକ୍ କ'ଣ ହେବ, କିଛି ସମୟ ପରେ ଯେତେବେଳେ ଫ୍ରିଜ୍ରେ ଆପଣ ରଖିଦେବେ, ତ ଆପଣଙ୍କୁ ଡ୍ରାଏ ଲାଗିବ। ସେଥିପାଇଁ ଆପଣ ରହିକି ତାକୁ ଭଲସେ ସୋକ୍ କରେଇ ନେବେ। ଏବେ ଆମେ ବନେଇଥିବା କ୍ରିମ୍କୁ ତା ଉପରେ ଦେଇକି ତାକୁ ଲେୟାରିଂ କରିନେବା। ଆପଣ ଏମିତି ସ୍ପାଚୁଲା ସାହାଯ୍ୟରେ ତାକୁ ଲେୟାରିଂ କରିପାରିବେ। ଯଦି ଏଇଟା ଆପଣଙ୍କୁ କରିବାକୁ କଷ୍ଟ ଲାଗୁଛି, ତାହେଲେ ସିମ୍ପଲ୍ ଆପଣ ପାଇପିଂ ବ୍ୟାଗ୍ରେ ପୂରେଇକି ରାଉଣ୍ଡ ରାଉଣ୍ଡ କରିକି ଦେଇଦେବେ, ଯାହାଫଳରେ କି ଆପଣଙ୍କ କେକ୍ ଲେୟାରିଂଟା ବହୁତ ହି ଇଜିରେ ହେଇଯିବ। ଯେହେତୁ ମୁଁ ବହୁତ ସାରା କେକ୍ କଲିଣି, ତ ମୋର ଏଇଟା ଆଦତ ପଡ଼ିଗଲାଣି, ତ ମୁଁ କରିପାରୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ନିହାତି ସେଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଏବେ ଆମେ ରଖିଥିବା ରସମଲାଇକୁ ଟୁକୁଡ଼ା ଟୁକୁଡ଼ା କରି ତା ମଝିରେ ଏମିତି ଦେଇଦେବା। ଯେତେବେଳେ ଆପଣ ଖାଇବେ ନା, ତ ପୁରା ଆପଣଙ୍କୁ କେକ୍ ନ ଖାଇକି ରସମଲାଇ ଖାଇଲା ଭଳିଆ ଲାଗିବ। ବହୁତ ହି ବଢ଼ିଆ ଲାଗେ। ତ ଆପଣ ନିହାତି କେକ୍ଟା କେବେ ନା କେବେ ଟ୍ରାଏ କରନ୍ତୁ। ଆପଣଙ୍କ ଆନିଭର୍ସରୀ ହଉ, ବର୍ଥଡ଼େ ହଉ, କିଛି ବି ଅକେଜନ୍ରେ, କିଛି ନଥାଉଛି ତ ଘରେ ବି କରିକି ଖାଆନ୍ତୁ। ତ ମୁଁ ଏମିତି ଗୋଟେ ଲେୟାରିଂ ପୁରା ଭଲରେ ଦେଇଦେଉଛି ରସମଲାଇ। ତାପରେ ଆମେ ଆଉଥରେ ଟିକେ କ୍ରିମ୍ ଲଗେଇଦେବା, ନହେଲେ ଖସି ଯାଇପାରେ। ଯେହେତୁ ରସମଲାଇ ଉପରେ କେକ୍ଟା ବସିବ ନା, ଡାଇରେକ୍ଟ ଖସି ଯାଇପାରେ। ତ ଆଉ ଟିକେ କ୍ରିମ୍ ଲଗେଇକି ତାକୁ ମୁଁ ଲେୟାର କରିନେଉଛି। ବାସ୍, ଏବେ ଆଉ କିଛି ନାହିଁ। ଏବେ ଆମକୁ ସେମ୍ ପ୍ରୋସେସ୍ ହିଁ ଫଲୋ କରିବାର ଅଛି ତିନିଟା ଯାକ ଲେୟାରରେ। ଏଇଟା ଯେଉଁ ପ୍ରଥମ ଲେୟାର ଆମେ କାଟିଥିଲେ, ସେଇଟାକୁ ଆମେ ମଝିରେ ଦେଇଦେବା। ଯେହେତୁ ତା'ର ଟିକେ ଡୋମ୍ ସେପ୍ ଥାଏ ନା, ଡୋମ୍ ସେପ୍ ଥିବା ଦ୍ୱାରା ତା'ର ହାଇଟ୍ଟା, ଆମର କେକ୍ର ହାଇଟ୍ ଭଲ ମାନେ ବଡ଼ ହେଇକି ହେଇଥାଏ। ସେଥିପାଇଁ ଆପଣ ସବୁବେଳେ ଉପରଟାକୁ ମଝିରେ ରଖିବେ। ତାପରେ ଆମେ ତିନିଟା ଯାକ ଲେୟାରକୁ ସେମ୍ ପ୍ରୋସେସ୍ ଫଲୋ କରିକି ସେମ୍ ଆମେ ସେମିତି ମଲାଇ ଦେଇକି ତାପରେ ରସମଲାଇ ଉପରେ ଟୁକୁଡ଼ା କରିକି ପକାଇବା ଆଉ ତା ଉପରେ ପୁରା କ୍ରିମ୍କୁ ଭଲସେ ଚାରିପଟ ଲଗେଇକି ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ।
ତ ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଯେଉଁ ଅଲଗା କ୍ରିମ୍ଟା ଗୋଟେ ରଖିଥିଲି ଫ୍ରିଜ୍ରେ ନେଇକି, ସେଇଟାକୁ ଆଣିକି ଆମେ ତା ଉପରେ ଡେକୋରେଟ୍ କରିବା। ତ ବାହାରେ ଥିଲେ କ'ଣ ହେଇଥାନ୍ତା, ଏକ ତ ତାକୁ ଫାଟି ଯାଇଥାନ୍ତା କ୍ରିମ୍, ନହେଲେ ଗୋଟେ ଜିନିଷ ଆପଣଙ୍କର ମେଲ୍ଟ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ତାକୁ ଭିତରେ ରଖିଥିଲି। ତ ଏବେ ଆମେ ସେଇ କ୍ରିମ୍ଟାକୁ ଉପରେ ଭଲସେ ସାଇଜ୍ କରି ଲଗେଇ ନେବା। ବାସ୍, ଉପର ପାଖ ହେଇଗଲା ପରେ ଆମେ ସାଇଡ଼୍ରେ କ୍ରିମ୍ ଲଗେଇକି ସାଇଡ଼୍ଟାକୁ ବି ଡେକୋରେଟ୍ କରିନେବା। ଆପଣଙ୍କୁ ଦେଖିପାରୁଥିବେ, ଉପରେ ଟିକେ ଗାର ପଡ଼ିଲା ଭଳିଆ ହେଇଛି ନା, ଆମେ ସେମିତି ସାଇଡ଼୍ଟାକୁ ବି ସେମ୍ ଡିଜାଇନ୍ କରିନେବା। ତ ଆଜି ମୁଁ ରସମଲାଇ କେକ୍ଟାକୁ ନା ପୁରା ଯେମିତି ଆଇସ୍କ୍ରିମ୍ କୋନ୍ରୁ ପୁରା ଆଇସ୍କ୍ରିମ୍ ବାହାରିଗଲା ଭଳିଆ ସେଇଭଳିଆ ଡିଜାଇନ୍ କରିବି। ତ ଏଇଠି ମୁଁ ଗୋଟେ ଷ୍ଟାର୍ ନୋଜଲ୍ ନେଇଛି ବଡ଼ ସାଇଜ୍ର। ତ ସେଇ ନୋଜଲ୍ରେ ମୁଁ କ'ଣ କଲି, ଏମିତି ଆଇସ୍କ୍ରିମ୍ କୋନ୍ ଭିତରୁ କିଛି କ୍ରିମ୍ ପୂରେଇକି ତାକୁ ଏମିତି ବାହାର କରିନେଲି, ଆଉ କିଛି ବାହାରେ ଏମିତି ଛୋଟ ଛୋଟ ଫ୍ଲାୱାର ଟାଇପ୍ର, ମାନେ ରୋଜ୍ ଟାଇପ୍ର କରିନେଲି, ଦେଖିପାରିବେ। ତ ବହୁତ ହି ଇଜି ଡିଜାଇନ୍ ଏଇଟା। ଏଇଟା ଆପଣ କରନ୍ତୁ, ନହେଲେ ସିମ୍ପଲ୍ ଆପଣ ଉପରେ ରସମଲାଇ ଖାଲି ଥୋଇ ବି ଦେଇପାରିବେ। ଉପର ଡିଜାଇନଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ତ ମୁଁ ଏଇ ଡିଜାଇନଟା କଲି, ବହୁତ ଜଣ ପସନ୍ଦ ବି କରିଥିଲେ। ଆପଣମାନଙ୍କୁ ବି ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସାଇଡ଼୍ରେ ବର୍ଡ଼ର ବି ମୁଁ ସେମ୍ ନୋଜଲରେ ଗୋଟେ ଗୋଟେ କରିକି ଦେଇଦେଲି। ତାପରେ ଯେଉଁ ଆମେ ରସମଲାଇ ବନେଇକି ରଖିଛନ୍ତି, ଯେଉଁଟାକି ଅଙ୍ଗୁରୀ ରସମଲାଇ କହନ୍ତି, ବହୁତ ଛୋଟ ଛୋଟ ସାଇଜ୍ର ରସମଲାଇ ଗୁଡ଼ା, ସେଗୁଡ଼ାକୁ ଆମେ ସେଟ୍ କରିନେବା। ଟିକେ ଭଲସେ କ୍ରିମ୍ ଭିତରେ ଦବେଇକି ଲଗେଇଦେବେ, ଯାହାଫଳରେ କି ଏଇଟା ବାହାରିକି ତଳକୁ ପଡ଼ିଯିବନି। ତ ଏଇଟା ଏମିତି ଗୋଟେ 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 କରିକି ସେ ଫ୍ଲାୱାର ଉପରେ ସେଟ୍ କରିନେଉଛି। ଗୋଟେ ପଟେ ହିଁ ସାଇଡ଼୍ରେ ସେଟ୍ କରୁଛି, ଆଉ ଅନ୍ୟ ବାଟେ କୁଆଡ଼େ ବି ସେଟ୍ କରୁନି, କେବଳ ୱାନ୍ ସାଇଡ଼୍। ଏଇଠି ମୁଁ କିଛି ଡ୍ରାଏଡ଼୍ ରୋଜ୍ ତାର ପାଖୁଡ଼ା ନେଇଛି, ମାନେ ଶୁଖିଲା ଗୋଲାପର ପାଖୁଡ଼ା ଦରକାର ଆମକୁ, ଯେଉଁଟାକି ବହୁତ ହି ବଢ଼ିଆ ସୁନ୍ଦର ଦେଖାଯିବା ସହିତ ଦେହ ପାଇଁ ବହୁତ ହି ଭଲ। ମାନେ ଏଇ ଯେଉଁ ପାଖୁଡ଼ା ଗୁଡ଼ା ନା ଦେହକୁ ଖାଇଲେ ବହୁତ ଭଲ। ତ ସେଇଥିପାଇଁ ମୁଁ ସେଇଟାର କିଛି ପାଖୁଡ଼ା ନେଇଗଲି, ଆଉ ଅଳ୍ପ କିଛି ନେଇଛି ମୁଁ ପିସ୍ତା, ଗ୍ରୀନ୍ ପିସ୍ତା, ସୁନ୍ଦର ଦେଖାଯିବ, ସେଇଟା ବି ଦେହ ପାଇଁ ଭଲ। ତ ଆମେ ପିସ୍ତାକୁ ପ୍ରଥମେ ସଜେଇଦେବା, ତାପରେ ପାଖୁଡ଼ା ଗୁଡ଼ାକୁ ବି ଗୋଟେ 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 କରିକି ଲଗେଇ ନେବା। ଲାଗୁଛି ଆପଣ ଘରେ କେକ୍ ବନାଉଛନ୍ତି, କେତେ ସୁନ୍ଦର ଦେଖାଗଲାଣି, ଲାଗୁଛି ନା ମାର୍କେଟରୁ ଆଣିଲା ଭଳି? କିଏ ଦେଖିଲେ କହିବେନି ଯେ ଆପଣ ଘରେ କେକ୍ ବନେଇଛନ୍ତି ବୋଲି। ନିହାତି ଟ୍ରାଏ କରନ୍ତୁ। ଏବେ ଆଉ ଗୋଟେ ବଢ଼ିଆ ହେଲ୍ଦି ଜିନିଷ, କେଶର, ଯେଉଁଟାକି ଆମେ କେକ୍ରେ ବି ପକାଇଥିଲେ, ଆମର ରସମଲାଇରେ ବି ପଡ଼ିଛି। ତା ଉପରେ ଉପରେ ଟିକେ ଟିକେ ଦେଇଦେବା, ଯେହେତୁ ରସମଲାଇ କେକ୍ ନା, ତ କେଶର ଟିକେ ଟିକେ ପଡ଼ିଲେ ବହୁତ ସୁନ୍ଦର ଦେଖାଯିବା ସହିତ ଆମକୁ ବହୁତ ଭଲ ଟେଷ୍ଟ ବି ଆସିବ, ତା ସ୍ମେଲ୍ ବି ବହୁତ ଭଲ ଆସିବ। ବେଶୀ ନାହିଁ, 4-5ଟା କେଶର ଉପରେ ଖାଲି ଜଷ୍ଟ ଡେକୋରେଟ୍ ପାଇଁ ଲଗେଇ ନେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମ କେକ୍, କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଯଦି ପାରୁଛନ୍ତି ତାହେଲେ ଘରେ ନିହାତି ଟ୍ରାଏ କରିକି ଫଟୋ ମଧ୍ୟ ସେୟାର କରନ୍ତୁ। ଫ୍ରେଣ୍ଡସ୍, ରେସିପି ତ ସରିଗଲା, କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ପରିଶ୍ରମ ପାଇଁ ଗୋଟେ ଲାଇକ୍ ପ୍ଲିଜ୍ ଦେଇଦିଅନ୍ତୁ, ଜମା ବି ଆପଣଙ୍କୁ ପରିଶ୍ରମ ପଡ଼ିବନି। ଦେଖନ୍ତୁ, ମୁଁ କଟ୍ କରିକି ବି ଦେଖାଉଛି କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ଆଗକୁ ମଧ୍ୟ ଏମିତି ବହୁତ ସାରା କେକ୍ର ରେସିପି ସେୟାର କରିବି, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ରେସିପି ଆପଣମାନଙ୍କ ସହ ସେୟାର କରିବି, ବ୍ଲଗିଂ ବି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ କେକ୍ ମୁଁ କଟ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବନିଛି କେକ୍। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।